ମୋ ଜାତିର ରକ୍ତ କଢ଼ ଛାତ୍ରଛାତ୍ରୀ ଦଳ, ଏ ଦେଶରୁ ଜାଲ ଜୁଆ ଚୋରିକି ତଡ଼, ଲଢ଼ରେ ଲଢ଼ ଛାତ୍ରଛାତ୍ରୀ ଦଳ। ବିଜୁବାବୁ ଯେତେବେଳେ ଥିଲେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଆର ବଡ଼ କବିତାଟା ଗାଇଲା ବେଳେ ଭଲ ପାଉଥିଲେ, କହିଲେ ପ୍ରକୃତରେ ପ୍ରଥମେ ଛାତ୍ର ଆଉ ଛାତ୍ରୀ, ଦ୍ୱିତୀୟ ହେଲା ଯୁବକ। ହେ ତାରୁଣ୍ୟ ତୁମେ ଆହୁରି ଜଳ, ଜଳି ଉଠୁ ତମ ପାଦର ତଳିପା ମାଟିର ତଳପ ସବୁଜ ମନ ସବୁକୁ ମତାଇ ମାତାଲ କର ହେ, ଖେଳିବି ମୁଁ ଏଠି ନିଆର ଖେଳ। ଇଏ ଥିଲା ସେତେବେଳର କବିତା। ଆଜି ସେଇ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମମାନ କରୁଛନ୍ତି, ସମସ୍ତଙ୍କୁ ତାହା ମୁଗ୍ଧ କରିଛି। ତାହା ହେଲା, ସେତେବେଳେ ଅଶୋକ ଦାସ ଥିଲେ ବିଜୁବାବୁଙ୍କ ସାଥିରେ, ମନ୍ତ୍ରୀ ବାବୁ କହିଲା ବେଳେ ଅଶୋକ ମନା କରିଦେଇଥିଲେ। ସେଇ ଅଶୋକବାବୁଙ୍କ ସହିତ କାମ କରିଛି, ବିଜୁବାବୁଙ୍କ ସହିତ କାମ କରିଛି। ଏବେ ନବୀନ ପଟ୍ଟନାୟକ ସହିତ କାମ କଲାବେଳେ ମୋର ମନେ ପଡ଼େ ଆମର ପ୍ରଣବ ପ୍ରତାପ ଦାସ କଥା। ସିଏ କେଡ଼େ ସୁନ୍ଦର ଭାବରେ ସାଥିରେ ସଞ୍ଜୟ ଦାସ ବର୍ମାଙ୍କୁ ଧରି, ଅନ୍ୟମାନଙ୍କୁ ସବୁ ମୋର ବନ୍ଧୁ ନାଁ ହେଉ ସମୟ ନାହିଁ, ସମସ୍ତଙ୍କୁ ଧରି ବଡ଼ ଶୃଙ୍ଖଳାର ସହିତ କାର୍ଯ୍ୟଟି କରିଛନ୍ତି। ଏଇ 2 ଦିନର ଯେଉଁ ହେଇଛି ସଭା, ଏମିତି ଅତୀତରେ କେବେ ହେଇନଥିଲା। ଏହା ସ୍ପଷ୍ଟ ଭାବରେ କହିବାକୁ ଚାହେଁ ପ୍ରସନ୍ନ ପାଶାଣୀ। ମୁଁ ସମସ୍ତଙ୍କୁ ଦେଖି ଦେଖି ଆସୁଛି ଏବଂ ଦେଖିଲା ଭିତରେ ଆଜି ମୋର ମନେ ପଡ଼ିଯାଉଛି, ଏତେ ବଡ଼ କରୋନା ହେଲା ସାରା ପୃଥିବୀରେ, ଆପଣ କଳ୍ପନା କରିପାରିବେ ନାହିଁ ଯେତେ ଲୋକ ମରିଛନ୍ତି, ସବୁଠୁ ଓଡ଼ିଶାରେ କମ୍ କାହିଁକି? କମ୍ ହେଉଛି ନବୀନ ପଟ୍ଟନାୟକଙ୍କ ଯୋଗୁଁ, କମ୍ ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ। ଏଡ଼େ ବଡ଼ ମନ୍ଦିର ପୃଥିବୀରେ କେଉଁ ଜାତିର ନାହିଁ। 30 କିଲୋମିଟର 60 କିଲୋମିଟର ରେଡ଼ିୟସରେ ବ୍ୟାସରେ ତିନିଟା ୱାର୍ଲଡ ହେରିଟେଜ ଗୋଟେ ଓଡ଼ିଆ ଜାତିର ଅଛି, କୋଣାର୍କ, ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର। ଏବଂ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ କୋଣାର୍କ ତାର ଯେଉଁ ସେତେବେଳେ ଗର୍ଭଗୃହ ଭାଙ୍ଗି ଯାଉଥିଲା, ଟଙ୍କା କେଉଁଠି ଆସିବ? ବିଜୁ ପଟ୍ଟନାୟକ ୟୁଏନ୍ରୁ ଆଣିକିରି ଗର୍ଭଗୃହ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ହେଉ, ଆଜି ସେଇ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ତିନି ତିନିଟା ୱାର୍ଲଡ ହେରିଟେଜକୁ, ଏଡ଼େ ବଡ଼ ଦେଉଳ କେଉଁ ଜାତିର ନାହିଁ, ତା ଉପରେ ଏଡ଼େ ବଡ଼ ଦଧିନଉତି କେଉଁ ଜାତିର ନାହିଁ, ତା ଉପରେ 16 ଫୁଟ ବ୍ୟାସର ଅଷ୍ଟ ଧାତୁରେ ତିଆରି ନୀଳଚକ୍ର କେଉଁ ଜାତିର ନାହିଁ, ତା ଉପରେ 180 ଫୁଟ ଲମ୍ବା ଯାହା ନାଁ ହେଲା ପତିତ ପାବନ ବାନା, ତାହା କେଉଁ ଜାତି ପୃଥିବୀରେ ନାହିଁ। ସେ ଫଡ଼ଫଡ଼ ହେଇ ଯେପର୍ଯ୍ୟନ୍ତ ଉଡ଼ୁଛି ଏବଂ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଅଛନ୍ତି, ଆପଣମାନଙ୍କର ପରାଜୟ ନାହିଁ। ତାହା ପ୍ରମାଣ ବାଲେଶ୍ୱର ନିର୍ବାଚନ ଏବେ ଯାଇଥିଲୁ ବାଲେଶ୍ୱର, କହିବା ଉଚିତ ନୁହଁ, ଏ ସଭା ଏକ ସଂଗଠିତ ସଭା। ଆପଣଙ୍କର ସେତେବେଳେ ବ୍ୟୁରୋକ୍ରାଟ ଯଦି କାମ କରୁନଥିଲେ, ବିଜୁ ପଟ୍ଟନାୟକ ପାଟିରୁ ବାହାରୁଥିଲା, ଆରେ ଯଦି କାମ କରୁନ କର୍ମଟା କାହିଁକି ଅଛ? ଆଜି କିନ୍ତୁ ନବୀନ ପଟ୍ଟନାୟକ ବ୍ୟୁରୋକ୍ରେସିକୁ ସାଥିରେ ଧରି ଚାଲିଛନ୍ତି, ଯେଉଁଥିପାଇଁ ଏତେ କାମ ହେଉଛି। 5 5T ହେଉଛି ତାର ପ୍ରମାଣ। ଅତୀତରେ ଏମିତି କେଉଁ ବ୍ୟୁରୋକ୍ରେସି ଗାଁ ଗହଳି ବୁଲି ଦୁଇ ଦୁଇଟା କୋଭିଡର ହସ୍ପିଟାଲ, ଏକ ସମୟ ନାହିଁ, ଏକ ହେଉଛି ଆପଣଙ୍କର ପ୍ରମେୟର ସବୁଠୁ ଆପଣଙ୍କର ମନୋଜ ନାୟକର କେଡ଼େ ସୁନ୍ଦର କରିଛି ସେ ବିଶ୍ୱବିଦ୍ୟାଳୟଟାକୁ ଯିଏ ଦେଖିବ ଅଭିଭୂତ ହେଇପଡ଼ିବ। ଏବଂ ଆପଣଙ୍କର ସାଥିରେ ନେଇ ଚାଲିଛନ୍ତି ସିଏ ହେଲା ଆପଣଙ୍କର ଅଚ୍ୟୁତ ସାମନ୍ତ। ଏଡ଼େ ବଡ଼ ବିଶ୍ୱବିଦ୍ୟାଳୟ ସହିତ ସେ ଯେଉଁ କୋଭିଡ଼କୁ ପାଇଁ କଲେ, ଲୋକେ ଆଉ ଆସୁନାହାନ୍ତି ତାଙ୍କ ମେଡ଼ିକାଲକୁ, ତାଙ୍କର 80 କୋଟି ଲେଖା ଲସ୍ ହେଇଗଲାଣି। ତାକୁ ଖାତିର କରି ଯେଉଁମାନେ ଦଳ ପାଇଁ, ଆଦିବାସୀମାନଙ୍କ ପାଇଁ, ଗିରିଜନମାନଙ୍କ ପାଇଁ, ଗରିବମାନଙ୍କ ପାଇଁ ଲଢ଼େଇ କରିବାର ଏକମାତ୍ର ଦଳ ସେ ହେଲା ବିଜେଡ଼ି। ବି କହିଲେ ବୈଭବ ବୈକୁଣ୍ଠ, ବି କହିଦେଲେ ବିଜୁ ପଟ୍ଟନାୟକ ଏବଂ ତାରି ନାଁରେ ହେଇଥିବା ସେ ମହାନ ପୁରୁଷର ନାଁରେ ହେଇଥିବା ଯେ ବି ଜେ କହିଦେଲେ ଜଗତର ନାଥ ଜଗନ୍ନାଥ, ବି କହିଲେ ଲିଙ୍ଗରାଜ, ଡରିବ ନାହିଁ କାହାକୁ। ନମସ୍କାର।